କଲଭର୍ଟ ନିକଟରେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ସଦର ମହକୁମା ଗୋଷାଣୀ ଛକଠାରେ ନବନିର୍ମିତ କଲଭର୍ଟ ନିକଟରେ ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଗୋଷାଣୀ ଛକ ତଥା ଗୁରାଣ୍ଡି ରାସ୍ତାରେ ପୂର୍ତ୍ତ ବିଭାଗ ପକ୍ଷରୁ ଏକ କଲଭର୍ଟ ନିର୍ମାଣ କରାଯାଇଥିଲା। ହେଲେ ଏଥିକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ କରାଯାଇନଥିବା ଏବଂ ନିମ୍ନମାନର କାମ ହୋଇଥିବା ଯୋଗୁଁ ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ପୋଲକୁ ସଂଯୋଗ କରୁଥିବା ସଂଯୋଗୀକରଣ ରାସ୍ତାରେ ମାଟି ପକାଯାଇଥିଲେ ମଧ୍ୟ ଆବଶ୍ୟକ ପରିମାଣର ମାଟି ଗୋଡ଼ି ଭର୍ତ୍ତି କରାଯାଇନଥିବାରୁ ଭାରୀ ଯାନ ଚଳାଚଳ ବେଳେ ଦୁର୍ଘଟଣାର ଶିକାର ହେଉଥିବା ବେଳେ ଦୁଇଚକିଆ ଯାନବାହନ ଯିବାବେଳେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଗୋଷାଣୀ ଗ୍ରାମଛକଠାରୁ ଲିଙ୍ଗିପୁର ଗ୍ରାମଛକ ରାସ୍ତା ଖାଲଖମାରେ ପରିଣତ ହୋଇଥିବା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବାରୁ ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ ଏହି ରାସ୍ତାର ଆବଶ୍ୟକ ରକ୍ଷଣାବେକ୍ଷଣ ନିମନ୍ତେ ମରାମତି କରାଯାଉଥିଲେ ମଧ୍ୟ ନିମ୍ନମାନର କାମ ଯୋଗୁଁ ପୁଣି ନୂତନ ଗର୍ତ୍ତ ତଥା ଖାଲଖମା ସୃଷ୍ଟି ହେଉଥିବାର ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ତେବେ ଦେଖାଯାଉ ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛନ୍ତି ପ୍ରଶାସନ। ଗଜପତି ଜିଲ୍ଲା ଗୋଷାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।